ଏବେ ସୋସିଆଲ ମିଡ଼ିଆରେ ଗୋଟେ କଥା ଟ୍ରେଣ୍ଡିଂରେ ଅଛି କି "लड़कियों की दिमाग उनकी घुटनों में होती है", ମାନେ ଝିଅ ପିଲାଙ୍କ ବୁଦ୍ଧି ତାଙ୍କ ଆଣ୍ଠୁରେ ଥାଏ। ଏ କଥାକୁ ଯେଉଁମାନେ ସତ ବୋଲି ଭାବୁଛ ନା, ତମମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦୁନିଆର ବଡ଼ ବଡ଼ ବୈଜ୍ଞାନିକମାନେ ପରୀକ୍ଷା କରିକି ଜାଣିବା ପାଇଁ ପାଇଛନ୍ତି କି ଗୋଟେ ପୁଅକୁ ଯେତେବେଳେ 10 ବର୍ଷ ହେଇଥାଏ ନା, ତାର ବୁଦ୍ଧି 10 ବର୍ଷ ବୟସର ମଣିଷ ସହିତ ସମାନ ହେଇଥାଏ। ବଟ୍ ଗୋଟେ ଝିଅକୁ ଯେତେବେଳେ 10 ବର୍ଷ ହେଇଥାଏ ନା, ତାର ବୁଦ୍ଧି 15 ବର୍ଷ ବୟସର ମଣିଷ ସହିତ ସମାନ ହେଇଥାଏ। ମାନେ ଆମଠୁ ଝିଅ ପିଲାଙ୍କ ବୁଦ୍ଧି 5 ଇୟର ଆଗୁଆ ଥାଏ। ଆଣ୍ଡ ଯୋଉ ନାରୀ ଚକ୍କରରେ ପଡ଼ିକି ରାବଣ, ମହିଷାସୁର, ଭସ୍ମାସୁର ଭଳିଆ ବଡ଼ ବଡ଼ ଅସୁରମାନଙ୍କର ବିନାଶ ହେଇଗଲା, ତମମାନେ ଭାବି ପାରୁଛ ସେଇ ନାରୀର ବୁଦ୍ଧି ତା ଆଣ୍ଠୁରେ ଥିବ ବୋଲି? "नारी का माया कोई नहीं पाया" କଥାରେ ଅଛି। ଯୋଉ ନାରୀର ମାୟାକୁ ଆଜି ପର୍ଯ୍ୟନ୍ତ ଭଗବାନ ପାଇପାରିନାହାନ୍ତି, ସେଇ ନାରୀର ବୁଦ୍ଧି ତା ଆଣ୍ଠୁରେ ଥିବ ବୋଲି ତମମାନେ ଭାବି ପାରୁଛ? ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଯୋଉ ନାରୀ ଚୁଟି ଝାଡ଼ିକି ତମକୁ ଟିକେ ହସିକି ଚାହିଁଦେଲେ ତମ ବୁଦ୍ଧିର ଫ୍ୟୁଜ୍ କାଟିଦିଏ, ଆଣ୍ଡ ଯୋଉ ନାରୀର ପଦିଏ କଥା ଧନ I love ୟୁରେ ଏତେ ପାୱାର ଅଛି ଯେ ତମ ଫ୍ୟୁଚର ଆଣ୍ଡ କ୍ୟାରିୟରର ମା ଭଉଣୀ ଏକ କରିକି ରଖିଦିଏ, ସେଇ ନାରୀର ବୁଦ୍ଧି ତା ଆଣ୍ଠୁରେ ଥିବ ବୋଲି ତମେ ଭାବୁଛ କେମିତିରେ ଭାଇ? ଆଗ ନିଜ ବୁଦ୍ଧିକି ଠିକ ଜାଗାକୁ ଆଣିକି ଫିଟ୍ କର।
Tómame la mano que tú eres cosa.